ଭିଡ଼ିଓ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ବହୁ ମାତ୍ରାରେ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଉଛି କେଉଁ ବାର? ଆଜି କେଉଁ ବାର?
ବୁଧବାର।
ଆଜି ବୁଧବାର। ଆଜି ହେଉଛି ବୁଧବାର। ତ ଚାଲନ୍ତୁ, ଆଜି ଯାହା ଯାହା ଡେଲି ରୁଟିନ୍ ସେୟାର କରିବା। ଆଜି ଗୋଟେ କାନଫୋଡ଼ା ଅଛି, ଭୁବନେଶ୍ୱର ଯିବା। କିନ୍ତୁ ଦେଖିଲା ବେଳକୁ ମୋ ଗାଡ଼ି ଖରାପ। ଗାଡ଼ିଟାକୁ ତିଆରି କରିକି ଯିବା।
କୋଉଟା? ଏଇଟା ତ ଗାଡ଼ି, ଏଇଟା ତ ଗାଡ଼ି।
ଭୁବନେଶ୍ୱରରେ ଯାହା ଯାହା ମସ୍ତି ହେବ, କେମିତି କ'ଣ କାନ ଫୋଡ଼ା ହେଉଛି ସେୟାର କରିବା। ଆଉ ଏଠି ଆଇଲେ ଏମାନଙ୍କ ସହିତ ମସ୍ତାନି ମାରିବା। ଆଉ ଆଜି ମୁଁ କହିବି ଆପଣମାନଙ୍କୁ ଆମର କ'ଣ ପାଇଁ ଭିଡ଼ିଓ ବନ୍ଦ ଥିଲା, କେଉଁଥିପାଇଁ ବନ୍ଦ ଥିଲା, ସବୁର ରିଜିନ୍ ବତେଇବି, ମାନେ କହିବି। ଆଉ ଦୟାକରି ମାନେ ଯେମିତି ପୂର୍ବରୁ ଭଲ ପାଇବା ଦେଉଥିଲେ, ତାଠୁ ଅଧିକ ଭଲ ପାଇବା ଦେବେ। ତ ଆସନ୍ତୁ, ଆଜି ଯାହା ଯାହା ଡେଲି ରୁଟିନ୍ ହେବ ସେୟାର କରିବା। ବର୍ତ୍ତମାନ ମୁଁ ଚଷମା ପିନ୍ଧି, କାରଣ ଉଠିକି ଆଇଛି, ମୁଁ ବି ଏପର୍ଯ୍ୟନ୍ତ ଧୋଇନି। ତ ଚାଲନ୍ତୁ, ଯାହା ଯାହା ଡେଲି ରୁଟିନ୍ ହେଉଛି ମୁଁ ସବୁ ସେୟାର କରୁଛି। ଇଏ ସକାଳୁ ଉଠିକି ଗପିଲେଣି। ବର୍ତ୍ତମାନ ଆମର ମର୍ଣ୍ଣିଂ ଖାଇବା ଆସିଯାଇଛି ଆଉ ଏଠି ଚୋବେଇ ସାରିଲାଣି। ଆଉ ଚାଲନ୍ତୁ ଖାଇବା, ଖାଇସାରି କଥା ହେବା। Hey guys, good evening all friends. ବର୍ତ୍ତମାନ 6:30, 6:30 ପ୍ଲସ୍ ହେଲାଣି। ବର୍ତ୍ତମାନ ଏଇନେ ଉଠିଲି, 2ଟାରେ ଶୋଇଲି। ବର୍ତ୍ତମାନ ଏଇନେ ଉଠିକି ଆସିକି ଯେଉଁ କହୁଥିଲି ଭିଡ଼ିଓ କରିବି, କ'ଣ କରିବି।
ଚାଏ ଚାଏ ଚାଏ।
ରହନି। କ'ଣ ପାଇଁ ଭିଡ଼ିଓ ହେଉନଥିଲା, ଆସୁନଥିଲା କ'ଣ ପାଇଁ, କୋଉଥିପାଇଁ, ସବୁର ରିଜିନ୍ ଏବେ କହିବି ଏ ଭିଡ଼ିଓରେ।
ମିଠା ଦହି।
ରିଜିନ୍ ହବ। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଇଥିଲା କ'ଣ ନାହିଁ ସବୁ ମାନେ ସବୁ ସାରିବା ସବୁ, ମାନେ କ'ଣ ପାଇଁ ହେଇନଥିଲା, କୋଉଥିପାଇଁ ହେଇନଥିଲା।
ସିଙ୍ଗଡ଼ା।
ଆଉ ଏ ଭିଡ଼ିଓଟାକୁ ବହୁତ ମାନେ ଏବେ ଯେହେତୁ ରିଚ୍ ହେଇନି ୟୁଟ୍ୟୁବ, ତ ବହୁତ ଦିନ ହେଲା ଆସିନଥିଲା।
କଞ୍ଚା ବାଦାମ।
ତ ତେଣୁକରି ଚାଲନ୍ତୁ ଯିବା ଯେ କ'ଣ ପାଇଁ video ଆସିନଥିଲା, ସେଥିପାଇଁ ସବୁ ପ୍ରିପାରେସନ୍ କ'ଣ ହେଇଥିଲା, କ'ଣ ନାହିଁ, କୋଉଥିପାଇଁ ଭିଡ଼ିଓ। ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍। ତ ଆନ୍ସର୍ ଦେବା କ'ଣ ପାଇଁ ଭିଡ଼ିଓ ଆସିନଥିଲା, କୋଉଥିପାଇଁ ଏତେ ଦିନ ହେଲାଣି ଭିଡ଼ିଓ ବନ୍ଦ ଥିଲା। ଆଉ ଭିଡ଼ିଓର ମାନେ ବହୁତ ଦିନ, ମାନେ ପାଖାପାଖି 4-5 ମାସ, 6 ମାସ ପାଖାପାଖି ହେବ ବନ୍ଦ ଥିଲା ଭିଡ଼ିଓ। କ'ଣ ପାଇଁ ବନ୍ଦ ଥିଲା, କୋଉଥିପାଇଁ ବନ୍ଦ ଥିଲା, ତାର ଆନ୍ସର୍ ଦେବା। ତ ବସ୍ ଆପଣ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ତାଠୁ ଅଧିକା ଭଲ ପାଇବା ଦେବେ। ବସ୍, ଆଉ କିଛି ଦରକାର ନାହିଁ। ବସ୍ ସେତିକି ଭଲ ପାଇବା, ପ୍ୟାର ଦେବା ଦରକାର। ତ ପ୍ରଥମ କଥା ହେଉଛି ଭିଡ଼ିଓ ବନ୍ଦ ହେବାର କାରଣ, ଫୋନ୍ ଆଣିଲି, ଘର ସେଟଅପ୍ କଲି, ଲ୍ୟାପଟପ୍ ସେଟଅପ୍ କଲି, ଯାହା ଏଡ଼ିଟିଂ ବଗେରା କରିବା କଥା ସବୁ ସେଟଅପ୍ କଲି। ତ ହେଲା କ'ଣ? ହେଲା ହେଉଛି ମାନେ ଜଷ୍ଟ ଭିଡ଼ିଓ କରିଛି ମୁଁ, ମୋ 2 ଦିନ ଖଣ୍ଡେ ହେଇଛି ଆଇଫୋନ୍, ଭିଡ଼ିଓ କରିଛି, ତାର ଡିସପ୍ଲେରେ ସିଙ୍ଗିଲ୍ ଗାର ଯୋଡ଼େ ପଡ଼ିଲା। ଗାର ପଡ଼ିଲାରୁ ମୁଁ ନେଇକି ଦେଖେଇଲି କି ଆମର ଦୋକାନରେ, ଦୋକାନରେ କହିଲେ ଡିସପ୍ଲେ ପ୍ରୋବ୍ଲେମ୍। ତାକୁ ସେଥିରୁ ବିକିଲି ଫୋନ୍। ବିକିକି ଆଣିଲା ପରେ ଭାବିଲି ଗୋଟେ ନୂଆ ଫୋନ୍ଟେ ଆଣିବି, ସେକେଣ୍ଡ ଫୋନ୍ ଏଇଟା କିଛି କାମ ଲାଗିବନି, ନୂଆ ଫୋନ୍ଟେ ଆଣିବା। ନୂଆ ଫୋନ୍ ଆଣିଲା ବେଳକୁ, ଗଲାବେଳକୁ ଭାଇ କୁହନ୍ତିନି, ବହୁତ ମାନେ ଫ୍ୟାମିଲି ପ୍ରୋବ୍ଲେମ୍, ମାନେ ଇଆଡ଼ୁ ସିଆଡ଼ୁ ହେଇକି ପଇସା ଟୋଟାଲି ସବୁ ଖର୍ଚ୍ଚ ହେଇଗଲା। ତ ହେଲା ପରେ ଫୋନ୍ ବି ଆସିପାରିଲାନି। ଲ୍ୟାପଟପ୍ ଫ୍ୟାପଟପ୍ ଯାହା ଘର ଫର ସେଟିଂ ହେଇଥିଲା ସିଏ ବି ଗଲା। ତ ମାନେ ଲ୍ୟାପଟପ୍ ଥୋଇ ଥୋଇ ହିଁ ଖରାପ ହେଇଗଲା। 6 ମାସ ଟୋଟାଲି ଲ୍ୟାପଟପ୍ ଥୁଆ ହେଇକି ଖରାପ ହେଇଗଲା। ତ ଲ୍ୟାପଟପ୍ରେ ବି ମାନେ ପୁରା କୁହନ୍ତି ଯେ ନସିବ ସାଥ ନଦେଲେ କିଛି ହେଇ ନପାରିବ, ତ ସେୟା ହେଲା। ତ ବର୍ତ୍ତମାନ କାଲି ପହରଦିନ ଯାଇକି ମୁଁ ଆଣିଥିଲି ଫୋନ୍ଟା। ଫୋନ୍ଟା ଆଣିକି ଏବେ ଷ୍ଟାର୍ଟ କରିବା ଭିଡ଼ିଓ। କାଲି ପଡ଼ିଯାଇଛି, ଆଜି ସକାଳେ ଗୋଟେ ଭିଡ଼ିଓ ପଡ଼ିଛି, ତ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖିବେ। ତ ଏଥର ଭିଡ଼ିଓ ମାନେ ଡେଲି ସେୟାର ହେବ, ଡେଲି ଆସିବ ଭିଡ଼ିଓ, ଭଲ କଣ୍ଟେଣ୍ଟ ଆସିବ। ଆଉ କାଲି ଭାବୁଛି ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବା। ମାନେ ଆମ ନିଜ ଭିତରେ ପ୍ରାଙ୍କ ନୁହେଁ, ଅଲଗା ନମ୍ବରକୁ କଲ୍ କରି ପ୍ରାଙ୍କ କରିବା। ତ ବସ୍ ସେତିକି ଆପଣଙ୍କର ପ୍ୟାର ଏବଂ ଭଲ ପାଇବା, ସପୋର୍ଟ ଦରକାର। ତ ଏମିତି ଥିଲା ସବୁ କଥା। ଆଉ ମାନେ ଏତେ ବି ଧନୀ ନୁହେଁ ଯେ ମୁଁ ମୋର ଗୋଟେ ଫୋନ୍ ଖରାପ ହେଇଗଲା, ମୁଁ ନନାଙ୍କୁ କହିକି ଆଉ ଗୋଟେ ଫୋନ୍ ନେଇକି ଆସିବି। ଏତେ ତ ଧନୀ ନୁହେଁ। ତ ବସ୍ ଆପଣଙ୍କ ପ୍ୟାର ଭଲ ପାଇବା ଯେତେ ଯେମିତି ଥିଲା ତାଠୁ ଅଧିକ ଦେବେ। ତ ଏମିତି ଧୀରେ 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 ଭଲ ଭଲ ଭିଡ଼ିଓ ଆଣିବା, ଭଲ ଏଡ଼ିଟିଂ କରିବା। ତ ଚାଲନ୍ତୁ, ଏବେ ରିଲ୍ସ ଫିଲ୍ସ ବଗେରା ବି ଆସିବ ପାଖାପାଖି ଆଉ 2 ଦିନ ଭିତରେ ରିଲ୍ସ ବଗେରା ସବୁ ପଡ଼ିବ ଇନଷ୍ଟାରେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବସ୍ ମାନେ ଏଇ 2-3 ଦିନ ହେବ ଅଳ୍ପ ଅଳ୍ପ ଛୋଟ ଛୋଟ ଭିଡ଼ିଓ ପଡ଼ୁଛି। କାଲି ଦେଖିବା, କାଲି ମାନେ କାଲି ଭିଡ଼ିଓ କରିବା, ପହରଦିନ ପଡ଼ିବ ଭିଡ଼ିଓ। ପହରଦିନ ପ୍ରାଙ୍କ ଭିଡ଼ିଓ ଆଣିବ। କାଲି କିନ୍ତୁ ଏଇ ଭିଡ଼ିଓଟା ପଡ଼ିବ। କ'ଣ ପାଇଁ ବନ୍ଦ ଥିଲା, କେଉଁଥିପାଇଁ ବନ୍ଦ ଥିଲା, ଆପଣ ସବୁ କହିଲି। ତ ଏବେ ସବୁ ପଳେଇ ଆସିଛି ସେଟଅପ୍। ଆମେ ଏବେ ବହୁତ ଖୁସି। ଆପଣ ବି ସେମିତି ପ୍ୟାର, ମହବ୍ବତ, ଭଲ ପାଇବା ଦିଅନ୍ତୁ।
ରହିଲି, ଜୟ ଜଗନ୍ନାଥ, ନମସ୍କାର।